ତନୁଜା। ବାহ, କି ସୁନ୍ଦର ନା, ଚମତ୍କାର ନା। ପିତୃଦେବ ମୋର ଭଞ୍ଜ ସାହିତ୍ୟ ମେହେର ସାହିତ୍ୟକୁ ଫେଣ୍ଟା ଫେଣ୍ଟି କରି ପୁଅ ଝିଅଙ୍କର ନାଁ ରଖିଥିଲେ ତନୁଜା, ସ୍ୱସ୍ତିକ। ବଡ ଅପାର ନାଁଟା କଣ? ହଁ, ସ୍ୱାତିଜା। ହେଲେ ମୁଣ୍ଡଟା ପୁରା ଫକୀର ମୋହନ ସେନାପତି ପରି ଦେଶୀ ଗାଉଁଲି। ଚମ୍ପା, ଛାରିଆ, ଭଗିଆ, 6 ମାଣ 8 ଗୁଣ୍ଠୁ ତ। ନମସ୍କାର, ମୁଁ ଅପେରା ସୂର୍ଯ୍ୟବଂଶୀରେ ନାୟିକା ଭାବରେ କାମ କରୁଛି। ନାୟିକା କମ ଖଳନାୟିକା, ଲୋକ ଖଳନାୟିକା ହିସାବରେ ମତେ ବେଶୀ ଭଲ ପାଇବା ଦିଅନ୍ତି, ବେଶୀ ଜାଣିଛନ୍ତି। ଏ ବର୍ଷ ନାଟକ ଚାଲିଛି ବାପା ତମେ ରାଗିଛ କି। ଏ ନାଟକରେ ମୋର ଗୋଟେ ଖଳନାୟିକା ଚରିତ୍ରରେ ମୁଁ ଅଭିନୟ କରୁଛି। ଦର୍ଶକମାନଙ୍କୁ ଏଇଆ କହିବି ଯେ ଦର୍ଶକ, ପ୍ରତ୍ୟେକ କଳାକାର ଦର୍ଶକମାନଙ୍କୁ ନିଜର ଦେବତା ବୋଲି ମାନିଥାନ୍ତି। ଆମେ ବି ନିଜକୁ ଭାବୁଛୁ ଯେ ଦେବତା ମାନେ ଆମକୁ ଆଶୀର୍ବାଦ କରିବେ, ଭଲ ପାଇବା ଦେବେ। ଆମ ନାଟକ ଦେଖି ସାରିଲା ପରେ ଆମ ପ୍ରତି ଏତେ ଆଶୀର୍ବାଦ ଦେବେ ଯେ ସେଇ ଆଶୀର୍ବାଦ ନେଇ ଆମେ ବର୍ଷ ପରେ ବର୍ଷ କାଟିଦବୁ ଆଉ ଏଇ ଜୀବନ ଏଇ କଳାରେ ହିଁ ସରିଯିବ। ଶୁଣନ୍ତୁ, ଆମେ ତ ସେଟା କହିପାରିବୁନି, ତଥାପି ସବୁଥିରେ ନିଜ ଉପରେ ନିଜର କନଫିଡେନ୍ସ ରହିବା ଦରକାର। ତେଣୁ ଆମର ବିଶ୍ୱାସ ଅଛି, ଭରସା ଅଛି ଯେ ସୂର୍ଯ୍ୟବଂଶୀ ନାଟକ ଦର୍ଶକଙ୍କ ମନକୁ ଛୁଇଁବ। ସୂର୍ଯ୍ୟବଂଶୀ ବହୁତ ଭଲ, ଏ ବର୍ଷ ବହୁତ ବଡ ଆକାରରେ ବାହାରୁଛି। ଆପଣମାନେ ଦେଖିଲେ ଜାଣିପାରିବେ। ମେଲୋଡି ରେକର୍ଡ ଡ୍ୟାନ୍ସ ବହୁତ ବଢିଆ ରହିବ। ଆଉ କେବଳ ଆପଣମାନଙ୍କ ମତାମତକୁ ଅପେକ୍ଷା। ଆମେ ଆଶା କରୁଛୁ ଆପଣମାନଙ୍କ ମନକୁ ଛୁଇଁବ। ତେଣୁ ଆପଣମାନେ ମତାମତ ଦେଲେ ଆମେ ଜାଣିପାରିବୁ ଆପଣମାନଙ୍କ ମନକୁ କେତେ ଛୁଇଁଛି। ଗୋଟେ ଅଛି ଭାଇରାଲ ଭାଉଜ, ଏଟା ତ ଭାଇରାଲ ହେଇଛି, ଆପଣମାନେ ଜାଣିଥିବେ। ସେ ନାଟକଟି ବହୁତ ସୁନ୍ଦର ହେଇଛି ଫରକ ବାରି ସାରଙ୍କର। ଆଉ ଗୋଟେ ହେଇଛି ତୋ ସିନ୍ଦୁରରେ ମୁଁ ସୁନ୍ଦରୀ, ଆଶୁତୋଷ ମହାପାତ୍ର। ସେ ନାଟକଟି ମୋର ଅଫ୍ ଅଛି, କିନ୍ତୁ ନାଟକଟି ବହୁତ ସୁନ୍ଦର ହେଇଛି। ଆଉ ଇଏ ଗୋଟେ ରହିଲା ସନ୍ତୋଷ ନାରାୟଣ ଦାସ, ବାପା ତମେ ରାଗିଛ କି, ନାଟକଟି ବି ବହୁତ ଭଲ ହେଇଛି। ଆମମାନଙ୍କ ମନକୁ ତ ପାଉଛି। ତେଣୁ ଆପଣମାନଙ୍କ ଇଚ୍ଛା, ଆପଣମାନେ ଦେଖିଲା ପରେ ମତାମତ ଯାହା ଦେବେ। ଆଜି ଆମର ଫାଇନାଲ ବିଜିଏମ ଚାଲିଛି, ଫାଇନାଲ ସରିଲା ପରେ ଅଡିଏନ୍ସଙ୍କ ମତାମତକୁ ଆମେ ଅପେକ୍ଷା କରିବୁ।
ମିଡିଆ ବାଲା ଜାଣିଲେ ଆପଣଙ୍କ ଧଜିଆ ଉଡେଇ ଦେବେ। ତା ପୂର୍ବରୁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। କିଛି କରିବା ଦରକାର ନାହିଁ। ଏଇଟାକୁ ଆଜିରେ ମୁଁ ତ୍ୟାଜ୍ୟ ପୁତ୍ର କରିବି। ଏବେ ଏଇଟାକୁ ଘରୁ ବାହାର କରିଦେବି।
ନମସ୍କାର, ଜୟ ଜଗନ୍ନାଥ। ନାଟକ ହଉଛି ବାପା ତମେ ରାଗିଛ କି। ଏ ନାଟକର ଚରିତ୍ର ଅଛି ମୋର ସ୍ୱାତିଜା, ମାନେ ବାପାଙ୍କ ଘରକୁ ମୁଁ ଯାଉଛି ବାହା ହେଇକି, ମାନେ ତାଙ୍କ ପୁଅକୁ ମୁଁ ବାହା ହେଇଛି। ଯେ ବାପା ଭୂମିକାରେ ଅଛନ୍ତି, ତାଙ୍କ ପୁଅକୁ ମୁଁ ବାହା ହେଇ ତାଙ୍କ ଘରକୁ ଯାଉଛି। ତାପରେ ଯାହା ଯାହା ହଉଛି ଆଉ ବୋହୂ ଚରିତ୍ର। ଆଉ ଶ୍ୱଶୁର ବାହାର କରିଦଉଛନ୍ତି ଘରୁ, ବାପା ରାଗି ଯାଇଛନ୍ତି। ତାଙ୍କୁ ନ ପଚାରି ତାଙ୍କ ପୁଅ ବାହା ହେଇଛନ୍ତି ଯେହେତୁ, ସେଥିପାଇଁ ସେ ରାଗିଛନ୍ତି, ରାଗିକି ଆମକୁ ଘରୁ ବାହାର କରିଦେଇଛନ୍ତି। ତାପରେ ମୁଁ ଆସୁଛି ମୋ ବାପ ଘରକୁ। ବାପ ଘରୁ ଆସିଲା ପରେ ବି ବାପ ଘରେ ବାପା ଆକ୍ସେପ୍ଟ କରିଛନ୍ତି, କିନ୍ତୁ ମୋ ଭଉଣୀ ଭାଇ ସେମାନେ ମତେ ଗ୍ରହଣ କରୁନାହାନ୍ତି। ସେଥିପାଇଁ ସେଠୁ ବି ମୁଁ ପଳେଇ ଆସୁଛି, ବାହାରେ ଘର ଭଡା ନେଇକି ରହୁଛି। ସୁନ୍ଦର ଚରିତ୍ରଟେ ହେଇଛି। ନିଶ୍ଚୟ ଏଇଟା ପାରିବାରିକ ନାଟକ ହେଇଛି, ପରିବାରକୁ ନେଇକି ହେଇଛି। ଆଉ ଏ ନାଟକଟି ସମସ୍ତେ ପରିବାର ସମସ୍ତେ ଆସି ଦେଖିଲା ଭଳି ନାଟକଟି ହେଇଛି, ଶିଖିଲା ଭଳି ନାଟକଟି ହେଇଛି। ଆଉ ଆ ଦେହରେ ସୁନ୍ଦର ସଂଳାପ ଗୋଟେ ଅଛି। ପିଲାମାନଙ୍କ ଉପରେ ବାପା ମାନଙ୍କର ରାଗିବାର ଅଧିକାର ଅଛି, ହେଲେ ବାପା ମାଙ୍କ ଉପରେ ରାଗିବାର ଅଧିକାର ଈଶ୍ୱର ଦେଇନାହାନ୍ତି। ସୁନ୍ଦର ସଂଳାପ ହେଇଛି। ଆଉ ଏ ଡାଇଲଗଟା ଅବଶ୍ୟ ମୋର ନୁହେଁ, କିନ୍ତୁ ଶିକ୍ଷଣୀୟ ଜିନିଷ ଅଛି ନାଟକରେ। ଦର୍ଶକ ମାନଙ୍କୁ ଏତିକି କହିବି, ଯେମିତି ଭଲ ପାଇବା କଳିଙ୍ଗରେ ଦେଇଥିଲେ, ଏଇ ଅନୁଷ୍ଠାନରେ ଆମେ ଆସିଛୁ। ଏଇ ଅନୁଷ୍ଠାନରେ ଆପଣମାନେ ଆମକୁ ସେମିତି ଭଲ ପାଇବା ଦେବେ ଆଉ ସେମିତି ଉତ୍ସାହ କରିବେ, ଯେମିତି ଆଗକୁ ଆହୁରି ଆଗେ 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 ଆମେ ଯାଇପାରୁ।